ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଦୋଷୀ ନୁପୁର ଦିଗାଲକୁ ସଜା ଶୁଣାଇଛନ୍ତି ଫୁଲବାଣୀ ପକ୍ସୋ କୋର୍ଟ। 2022 ମସିହା ଜୁଲାଇ 9 ତାରିଖରେ ଏହି ଘଟଣା ଘଟିଥିଲା। ନୁପୁର ଦିଗାଲକୁ ସଶ୍ରମ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ହୋଇଛି। ଜରିମାନା ଅନାଦେୟ ଆଉ 6 ମାସ ଅଧିକ ଦଣ୍ଡ ଭୋଗିବେ। ନାବାଳିକା ଦୁଇ ସମ୍ପର୍କୀୟ ନାବାଳକ ଭାଇଙ୍କ ସହ ଆମ୍ବ ଆଣିବାକୁ ବଗିଚାକୁ ଯାଇଥିଲେ। ସେଠାରେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। 2022 ଜୁଲାଇ 27 ତାରିଖରେ ଏନେଇ ବାଲିଗୁଡ଼ା ଥାନାରେ ଏତଲା ପରେ ଅଭିଯୁକ୍ତ ନୁପୁର ଦିଗାଲକୁ ଗିରଫ କରିଥିଲା ପୋଲିସ। ମୋଟ 17 ଜଣ ସାକ୍ଷୀ, ଡାକ୍ତରୀ ରିପୋର୍ଟ ଓ ପୀଡ଼ିତାଙ୍କ ବୟାନକୁ ଆଧାର କରି ଦୋଷୀକୁ ଦଣ୍ଡାଦେଶ ଶୁଣାଇଛନ୍ତି ଫୁଲବାଣୀ ପକ୍ସୋ କୋର୍ଟ। ଏଥିସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
2022 ମସିହାର ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି, ନୁପୁରା ବୋଲି। ସିଏ ଅଭିଯୁକ୍ତ ଜଣଙ୍କ ସେ ପାଖକୁ ଯାଇକି ଝିଅଟିକୁ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରିଥିଲେ ନାବାଳିକା ଜଣଙ୍କୁ। ଆଉ ନାବାଳିକା ଜଣଙ୍କ ଆଉ ସେ ଦୁଇ ଜଣ ନାବାଳକ ଘରକୁ ଆସିକି ତାଙ୍କ ବାପା ମାଆଙ୍କୁ ସେ ବିଷୟରେ କହିଥିଲେ। ଏ କେସ୍ରେ ସମୁଦାୟ 17 ଜଣ ସାକ୍ଷ୍ୟ ପ୍ରଦାନ, medical report, chemical examination report, ପୀଡ଼ିତାଙ୍କ ବୟାନ, ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ମାନ୍ୟବର ବିଚାରପତି ତାଙ୍କ ରାୟରେ ଆଜି ଅଭିଯୁକ୍ତ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।